ମୁଇଁ ବି ଭଲିବଲ ଖେଳୁଥିବାର ଆମକୁ କିଏ ପଇସା ଦବାର ନାହିଁ ରେ। ଆମେ
ଭୋଟ୍ ପୂର୍ବରୁ ନୋଟ୍ ବର୍ଷା, ଗାଁରେ ପଶି ଗଣି ଗଣି ବଣ୍ଟାଯାଉଛି ଟଙ୍କା। ପ୍ରଚାର ମଇଦାନରେ ବି ଭୋଟରଙ୍କ ହାତକୁ ବଢ଼ାଇ ଦିଆଯାଉଛି। ଭୋଟରଙ୍କୁ ଭୋଟ ପାଇଁ ଟଙ୍କା ଦେଇ ପ୍ରଲୋଭିତ କରୁଛନ୍ତି ନେତା ଓ କର୍ମୀ। ଦୃଶ୍ୟ ନମ୍ବର 1, ଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳ। ଭାଇରାଲ ଭିଡିଓରେ ଥିବା ଏହି ବ୍ୟକ୍ତି ହେଉଛନ୍ତି ବିଜେଡି ରାଜ୍ୟ ସମ୍ପାଦକ ସୁଧୀର ଦାସ। ବିଷମକଟକ ଅଞ୍ଚଳର ଏକ ଗାଁରେ ପଶି ସେ କେମିତି ନୋଟ୍ ବାଣ୍ଟୁଛନ୍ତି ଦେଖନ୍ତୁ। ଖାଲି ବାଣ୍ଟୁନାହାନ୍ତି, ସାହିର ସମସ୍ତେ ଯେପରି ବିଜେଡିକୁ ଭୋଟ ଦେବେ ସେଥିପାଇଁ ତାଗିଦ ବି କରୁଛନ୍ତି।
କାର୍ଡ ପଠେଇଲା ପରେ ଗୋଟେ ଭୋଟ 500 20,000 ଦେଇଛି। ହଇ 20,000 ଦେଇଛି ରେ, ଘରକୁ 500, କାହାକୁ ଛାଡ଼ିବନି। ହଁ ହେଲା। ଆଉ ସେଦିନ ସବୁ ପିଲାମାନେ ରହିବ ପୁରା ଭୋଟ ଯାଇ, ଇଆଡ଼େ ସିଆଡ଼େ କିଛି ହବନି ହେଲା। ଦିଟା ଯାକ ଡବଲ ସଂଘରେ ମାରିବାର ଅଛି ହେଲା। ଯଦି ଗୋଟେ ଦିଟା ନିଅଣ୍ଟ ଅଛି
ଗତକାଲିଠୁ ବିଷମକଟକ ଅଞ୍ଚଳରେ ମୋବାଇଲକୁ ମୋବାଇଲ ଏହି ଭିଡିଓ ଘୁରି ବୁଲିବା ପରେ ଏହା ବିରୋଧରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା।
କାଳେ ଭୁଲ ଭାଲ ଥିବ।
ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ସୁଧୀର ଦାସଙ୍କୁ ବାରମ୍ବାର ଫୋନ୍ କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରୁନାହାନ୍ତି।
ଗୋଟେ 20,000 ଦେଇଛି। ହଇ 20,000 ଦେଇଛି ରେ, ଘରକୁ 500, କାହାକୁ ଛାଡ଼ିବନି। ହଁ ହେଲା। ଆଉ ସେଦିନ ସବୁ ପିଲାମାନେ ରହିବ ପୁରା ଭୋଟ ଯାଇ, ଇଆଡ଼େ ସିଆଡ଼େ କିଛି ହବନି ହେଲା। ଦିଟା ଯାକ ଡବଲ ସଂଘରେ ମାରିବାର ଅଛି ହେଲା। ଯଦି ଗୋଟେ ଦିଟା ନିଅଣ୍ଟ ଅଛି ମତେ କହିବୁ ଫୋନ କରିକି କିଏ ବି ହେଲା। କାଳେ ଭୁଲ ଭାଲ ଥିବ ତମର ଘର, ଯଦି ଗୋଟେ ଦିଟା ଅଛି କାହାକୁ ଛାଡ଼ିବନି। ହଁ ଟିକେ ବତେଇ ବତେଇ ଦବ ହେଲା। ହଁ ହେଲା ରେ, ଆଉ ଚାଲ। ମୁଇଁ ବି ଭଲିବଲ ଖେଳୁଥିବାର ଆମକୁ କିଏ ପଇସା ଦବାର ନାହିଁ ରେ। ଆମେ କହିଲା ଭଳିଆ ଗୋଟେ ଦିଟା ଘରର ଭୋଟ ଯିବ ନ ଯିବ ମୁଇଁ ଜାଣିନି, ତମେ କେମିତି କରିବ ତମକୁ ଜଣା ହେଲା। ଶୁଣେ, 365 ଦିନ ଆମେ ଥିବୁ ଏଠି। ଏ ଯୋଉ ଆଉଛନ୍ତି ନାଇଁ କି ଭୋଜି ଖାଇବା ଲୋକ, 13 ତାରିଖ ପରେ କିଏ ନଥିବା, ମୁଇଁ କା ଥିବି।
ସେଟା ବୁଝି ଖାଇବା ପାଇଁ କାର୍ଡ ଦେଲେ, କାର୍ଡ ଦେଲେ ଖାଇବେ, କାର୍ଡ ଦେଲେ
ହଁ ହେଲା ନା, ଗୋଟେ ଭୋଟ ଇଆଡ଼େ ସିଆଡ଼େ ହବ ନାହିଁ ହେଲା। ଏବେ ବିଏସପି ଆମେ ଡାଳ ପକେଇଲେ ସେ ଖାଇବ ସେ ହାତୀ ହେଲା।
ହାତୀ।
କଂଗ୍ରେସ ତ ପୁରା ଡୁବିଗଲା ପା ଦେଶରେ ନା ଓଡ଼ିଶାରେ ଅଛି।
ହୁଁ। ହଁ।
ହଁ ପୁରା ତମେ ସବୁ ଭେଣ୍ଡିଆ ପିଲା ଜଗିବ କେମିତି ଭୋଟ ଏପଟ ସେପଟ ହବନି, ସବୁ ଝିଅ ପିଲାକୁ ବତେଇବ, କାର୍ଡ ପଠେଇବେ। ହଁ ହେଲା।
ହଉ।
ଲୋକମାନଙ୍କୁ ଖୁଲମ ଖୁଲା ଟଙ୍କା ବାଣ୍ଟି ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ନିର୍ବାଚନ କମିଶନର ଓଡ଼ିଶାଙ୍କ ନିକଟରେ ଦାବି ଜଣାଉଛି।
ଏବେ ଦେଖନ୍ତୁ ଦୃଶ୍ୟ ନମ୍ବର 2, ସ୍ଥାନ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ। ପ୍ରଚାର ଗାଡ଼ିରେ ଅଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ଆଉ ତାଙ୍କ ପାଖରେ ଛିଡ଼ା ହୋଇ ନୋଟ୍ ବାଣ୍ଟୁଛନ୍ତି ଜଣେ ବ୍ୟକ୍ତି, ଯାହାଙ୍କ ନାଁ ତ୍ରିନାଥ ଭଟ୍ଟ, ଘର ନନ୍ଦାହାଣ୍ଡି କେଶରୀଗୁଡ଼ା ଗାଁରେ। କୁହାଯାଉଛି ଏହି ଦୃଶ୍ୟଟି 9 ତାରିଖର, ଯେଉଁଦିନ ପ୍ରଦୀପ ମାଝୀଙ୍କ ସହ ପ୍ରଚାର କରୁଥିଲେ ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ। ତେବେ କେଉଁ ଗାଁରେ ଏହି ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଭାଇରାଲ ଫଟୋକୁ ନେଇ ବିଜେଡିକୁ ଘେରିଛି ବିଜେପି। ଏହି ଘଟଣା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଟଙ୍କା ବାଣ୍ଟି ଭୋଟରଙ୍କୁ ପ୍ରଭାବିତ କରାଯାଉଥିବା ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ତେବେ ପ୍ରଚାରରେ ବ୍ୟସ୍ତ ଥିବାବେଳେ କିଏ କ'ଣ କରିଥିବ ସେ ଜାଣିନାହାନ୍ତି ବୋଲି କହିଛନ୍ତି ପ୍ରଦୀପ ମାଝୀ।
2-3 ଦିନ ହେଲା ଲଗାତାର ଭାବରେ ପଇସା ବଣ୍ଟା ଚାଲିଛି। ଏହି ପ୍ରାର୍ଥୀଙ୍କର, ସାଂସଦ ପ୍ରାର୍ଥୀ ବିଜେଡ଼ିଙ୍କର ଅତି ହତାଶ ହେଇକରି ଖୋଲା ଗାଡ଼ିରେ ପଇସା ବାଣ୍ଟୁଛନ୍ତି। ୟାଠାରୁ ନିନ୍ଦନୀୟ ଆଉ କ'ଣ ହେଇପାରେ?
ଆରମ୍ଭ ହେଲାଣି ଟଙ୍କା ବଣ୍ଟା। ତେଣୁ ଏ ପୁରୁଣା ଅଭ୍ୟାସ ବିଜୁ ଜନତା ଦଳର, ଟଙ୍କା ବାଣ୍ଟିକିରି ଭୋଟରଙ୍କୁ ପ୍ରଭାବିତ କରିବା, ଏ ଯେଉଁ ପୁରୁଣା ଅଭ୍ୟାସ ପୁଣି ଆରମ୍ଭ କଲାଣି, ତାକୁ ଦୃଢ଼ ହସ୍ତରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ କଥା ପାଇଁ ଆମେ ଦାବି ରଖିଲୁ ଏବଂ ପ୍ରତିଶ୍ରୁତି ଆମେ ଦେଇଛନ୍ତି ଯେ ଏ କଥାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ଆପଣ ସେଇ ଫଟୋରେ ରହିଛନ୍ତି, ଭିଡ଼ିଓ ଭାଇରାଲ, ଫଟୋ ଭାଇରାଲ ରହୁଛି, କ'ଣ କହିବେ?
ମୁଁ କ'ଣ ଜାଣିନି, ମୁଁ କ'ଣ ଜାଣିନି। ମୁଁ ନିର୍ବାଚନ ପ୍ରଚାର ଲାଗିଛି, ମୋ ସାଇଡ଼୍ରେ କିଏ କ'ଣ କରୁଛି ସେଟା ଦେଖିବା ପାଇଁ ମୋ ପାଖେ ସମୟ ନାହିଁ।
ସେ ଖୁଲମ ଖୁଲା ଭୋଟ ଯେଉଁ ପଇସା ବଣ୍ଟନ କରୁଛନ୍ତି, ଆପଣ ଫଟୋ ରହିଛନ୍ତି ସେ ଫଟୋରେ।
ଯିଏ ବାଣ୍ଟୁଥିଲେ ତାଙ୍କୁ ପଚାରନ୍ତୁ, ମୁଁ ଦେଖିନି କିଛି। ହେଇଥିବ, ମୋ ସାଙ୍ଗରେ ବହୁତ ଫଟୋ ଆସୁଛି, ପ୍ରତ୍ୟେକ ଦିନ ହଜାର ହଜାର ଫଟୋ ଯାଉଛି।
କେବଳ ଗୋଟିଏ ଯୋଡ଼ିଏ ନୁହେଁ, କିଛି ଦିନ ତଳେ ଆସିକା ବରଗାଁରେ ବିଜେଡି ବିରୋଧରେ ଏସ୍ଏଚ୍ଜି ମହିଳାଙ୍କୁ ଶାଢ଼ୀ ବଣ୍ଟନର ଅଭିଯୋଗ ବି ଆଣିଥିଲା ବିଜେପି। ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ଶାଢ଼ୀ ସହ 10,000 ଟଙ୍କା ବଣ୍ଟନର ବିଜେପି ଅଭିଯୋଗ କରିଥିଲା। ଏହା ଆଗରୁ ବିଜେଡି ବିରୋଧରେ ଭୋଟ୍_ପୂର୍ବରୁ ଅନ୍ଧାରୀ ବିଜେ ଅର୍ଥାତ୍ ଲୁଚା ଛପାରେ ଟଙ୍କା ବଣ୍ଟା ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତ ନିର୍ବାଚନରେ ଭୋଟର ପିଛା 600 ଟଙ୍କା ଦେଇଥିବା ବେଳେ ଏଥର କୁଆଡ଼େ ଏହି ପରିମାଣ 1000 ଟଙ୍କା ହୋଇଥିବା ସେ ଅଭିଯୋଗ ଆଣିଥିଲେ।
ବିଗତ ତିନି ଚାରିଟା ନିର୍ବାଚନରେ ଅନ୍ଧାରୀ ବିଜେ ସ୍କିମ୍ କାର୍ଯ୍ୟାନ୍ୱିତ ହେଉଛି। ବିଗତ ଇଲେକ୍ସନରେ ବିଜୁ ଜନତା ଦଳର ଲୋକମାନେ ଆମକୁ କହିଛନ୍ତି ଅନ୍ ରେକର୍ଡ ଯେ ଗଲା ଥର ରେଟ୍ ଥିଲା ମୁଣ୍ଡ ପିଛା 600 ଟଙ୍କା, 600 ଟଙ୍କା ମୁଣ୍ଡ ପିଛାକୁ 1000 ଟଙ୍କା ମୁଣ୍ଡ ପିଛା କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଅଭିଯୋଗ ଯଦି ସତ ହୁଏ, ତାହେଲେ ଶାସନରେ ଥାଇ ବି ବିଜେଡିର ଏଭଳି ନୋଟ୍ ଫଣ୍ଡା କାହିଁକି? ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଦିନଟିଏ ଥିବାବେଳେ ଆଜିଠୁ ନେତାଙ୍କ ଅନ୍ଧାରୀ ବିଜେ ପ୍ରକ୍ରିୟାକୁ କେମିତି ରୋକିବେ ନିର୍ବାଚନ କମିଶନ? ଏବେଠୁ ଯଦି ଏଭଳି ନୋଟ୍ ବଣ୍ଟନର ପର୍ବ ଚାଲେ, ତେବେ ରାଜ୍ୟରେ ସ୍ୱଚ୍ଛ ଓ ଅବାଧ ହୋଇପାରିବ ତ ନିର୍ବାଚନ?
ଆପଣ ଯେଉଁ ଅନ୍ଧାର ବିଜେ କଥା ବୋଲିଲେ, ସେଇ ଅନ୍ଧାର ବିଜେ ତାପରେ ଆଲୋକ ବିଜେରେ ବି ସେ କରୁଛନ୍ତି ହେଲା, ମାନେ ଯଦି ଦୂରଭାଷରେ ଫୋନ୍ରେ କଥା କରୁଛନ୍ତି, ତ ଅନ୍ଧାରି ନୁହେଁ। ତେଣୁ ଲୋକଙ୍କୁ ଫୁସୁଲି ମାନେ ନିଜ ପକ୍ଷକୁ ନେବାର ଧମକଟା ବହୁତ କାମ କରୁଛି। ଏଇଗୁଡ଼ାକ ଡରରେ ଲୋକେ ଆଜିକାଲି ଭୋଟ ଦେଉଛନ୍ତି, ଯେଉଁଟା ଗଣତନ୍ତ୍ରର କେବେ ଶୁଭଙ୍କର ନୁହେଁ।
ରାୟଗଡ଼ାରୁ ମାଉଡ଼ି ବାରିକ, ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।